ଫକୀରମୋହନ କଲେଜ ଛାତ୍ରୀ ଆତ୍ମହୂତି ଘଟଣାରେ ଦ୍ୱିତୀୟ ଅଭିଯୁକ୍ତ ଭାବେ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ଘୋଷ ହେଉଛନ୍ତି ପ୍ରକୃତ ଦୋଷୀ। ଛାତ୍ରୀଙ୍କୁ ଯୌନ ନିର୍ଯାତନା ମାମଲାର ବିଚାର ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ମହାବିଦ୍ୟାଳୟରେ ଆଇସିସି ଗଠନ ହେବା କଥା। ସେହି ଅନୁସାରେ ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗ ଗତ ମେ ମାସ 15 ତାରିଖରେ କଲେଜକୁ ଚିଠି କରିଥିଲେ। ମାତ୍ର ପୂର୍ବତନ ଅଧ୍ୟକ୍ଷ ସେଭଳି କୌଣସି କମିଟି ଗଠନ ପାଇଁ ଆଦୌ ଉଦ୍ୟମ କରିନଥିଲେ। ଛାତ୍ରୀ ନିର୍ଯାତନା ଘଟଣାର ତଦନ୍ତ ପୋଲିସ ହାତକୁ ଚାଲିଯିବା ଭୟରେ ସେ ଆଇସିସି ତଦନ୍ତ କଥା କହିଦେଇଥିଲେ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରତ୍ୟକ୍ଷ ହସ୍ତକ୍ଷେପ ପାଇଁ ପୋଲିସ ଉଚିତ ମଣିନଥିଲା। ତେଣୁ ପୂର୍ବତନ ଅଧ୍ୟକ୍ଷଙ୍କ 5 ଦିନରେ ରିପୋର୍ଟ ପ୍ରଦାନ କଥା ବିଶ୍ୱାସକୁ ନେଇଥିଲା ପୋଲିସ। ତାପରେ ଅତି ତରବରିଆ ଭାବେ ପୂର୍ବତନ ଅଧ୍ୟକ୍ଷ ଜୁଲାଇ 1 ତାରିଖ ଦିନ ତାଙ୍କର ଘନିଷ୍ଠତା ଥିବା ଅଧ୍ୟାପକମାନଙ୍କୁ ନେଇ କମିଟି ଗଠନ କରିଦେଲେ। କମିଟିରେ ଜଣେ ନାରୀ ସମସ୍ୟା ବିଶେଷଜ୍ଞ ବା ଆଇନଜ୍ଞ ନଥିବା ସାମାଜିକ କର୍ମୀଙ୍କୁ ସଦସ୍ୟ ଭାବେ ରଖାଯିବା ନିୟମ ଥିବାରୁ ସ୍ଥାନୀୟ ନାରୀ ସଂଘର ସଭାନେତ୍ରୀଙ୍କୁ ପୂର୍ବତନ ଅଧ୍ୟକ୍ଷ ବାଛିଥିଲେ। ଏଥିରେ ଗଣତାନ୍ତ୍ରିକ ପଦ୍ଧତିରେ 3 ଜଣ ଛାତ୍ରଛାତ୍ରୀଙ୍କୁ ବାଛିବା ନିୟମ ଥିବା ସତ୍ତ୍ୱେ ବିଭିନ୍ନ ବିଭାଗର 3 ଜଣଙ୍କୁ ଚୟନ କରାଯାଇଥିଲା। ଯୁକ୍ତ 3 ତୃତୀୟ ବର୍ଷର ଜନୈକ ଛାତ୍ରଙ୍କୁ ଅଧ୍ୟକ୍ଷ ପ୍ରଥମେ କମିଟିରେ ସ୍ଥାନ ଦେଇଥିଲେ। ମାତ୍ର ଗୋଟିଏ ଦିନ ପରେ ତାଙ୍କ ବଦଳରେ ଆଉ ଜଣଙ୍କୁ କମିଟିରେ ସ୍ଥାନିତ କରିଥିଲେ, ଯାହାର କାରଣ ପୂର୍ବତନ ଅଧ୍ୟକ୍ଷ କାହାକୁ ଜଣାଇନଥିଲେ। ୟୁଜିସିର ନିୟମ ଅନୁସାରେ ଜଣେ ବରିଷ୍ଠ ମହିଳା କର୍ମଚାରୀ କମିଟିର ଅଧ୍ୟକ୍ଷ ହେବା ନିୟମାନୁସାରେ କଲେଜର ସାଇକୋଲୋଜି ବିଭାଗ ମୁଖ୍ୟ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଜୟଶ୍ରୀ ମିଶ୍ରଙ୍କୁ ଅଧ୍ୟକ୍ଷା ଭାବେ ମନୋନୀତ କରାଯାଇଥିଲା। ସେହିପରି ଫିଜିକ୍ସ ବିଭାଗ ମୁଖ୍ୟ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ମୌସୁମୀ ଦାସ ପଟ୍ଟନାୟକ ଓ ଇଂରାଜୀ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ମିନତୀ ସେଠୀଙ୍କୁ ଅଧ୍ୟାପନା ମଣ୍ଡଳୀରୁ ସଦସ୍ୟା ଭାବେ ଚୟନ କରାଯାଇଥିଲା। ଗୋଟିଏ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଅଖଣ୍ଡ କ୍ଷମତା ଉପଭୋଗ କରୁଥିବା ବେଳେ ବିନା ଯୋଗ୍ୟତାରେ ବିଭାଗ ମୁଖ୍ୟ ପାଲଟିଥିବା ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କ ସ୍ୱର ଉତ୍ତୋଳନ କରିବାର ସାହସ ବା କେଉଁଠାରୁ ଆସିବ? କମିଟିର ଅଧ୍ୟକ୍ଷା ଡକ୍ଟର ମିଶ୍ର ସାଇକୋଲୋଜି ବା ମନସ୍ତାତ୍ତ୍ୱିକ ବିଭାଗର ଅଧ୍ୟାପକ। ଆପାତତଃ ଜଣଙ୍କ ମାନସିକ ସ୍ଥିତି ବୁଝିବାରେ ସେ ପାରଙ୍ଗମ ହେବା କଥା। ତଥାପି ସେ କାହିଁକି ଛାତ୍ରୀଟିର ଅଭିଯୋଗକୁ ଗୁରୁତ୍ୱ ଦେଇପାରିଲେ ନାହିଁ? ଏହା ଇଚ୍ଛାକୃତ ନା ଅବହେଳା? କମିଟି ଅଧ୍ୟକ୍ଷା ଡକ୍ଟର ମିଶ୍ର ଓ ଅନ୍ୟ ଜଣେ ସଦସ୍ୟା ଡକ୍ଟର ସେଠୀ ମହିଳା ହୋଇଥିଲେ ବି ଅଧ୍ୟକ୍ଷଙ୍କ କଥାରେ ପଡ଼ି ପ୍ରଭାବିତ ହୋଇଥିବା ଶୁଣାଯାଏ। ମାତ୍ର ପୂର୍ବରୁ କେକେଏସ୍ ମହିଳା ମହାବିଦ୍ୟାଳୟରେ ଅଧ୍ୟାପନା କରୁଥିବା ଫିଜିକ୍ସ ବିଭାଗ ମୁଖ୍ୟ ଶ୍ରୀମତୀ ଦାସ ପଟ୍ଟନାୟକ ସେ ଜଣେ ଛାତ୍ରୀଙ୍କ ବିରୋଧରେ ଯାଇ ବିଇଡି ଏଚ୍ଓଡିଙ୍କୁ କ୍ଲିନ୍ଚିଟ୍ ଦେଲେ, ତାହା ଆଶ୍ଚର୍ଯ୍ୟଜନକ। ଉଚ୍ଚଶିକ୍ଷିତ ହୋଇ ଜଣେ ଛାତ୍ରୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ଅଧ୍ୟାପକମାନେ ଶିକ୍ଷାଦାନ ପାଇଁ ଆଦୌ ନୈତିକତା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେହିପରି ଅଣଶିକ୍ଷକ ବର୍ଗରୁ କଲେଜର ବରିଷ୍ଠ କିରାଣୀ ପ୍ରଭାତ କୁମାର ମହାରଣା ଓ ଷ୍ଟାଟିଷ୍ଟିକ୍ ବିଭାଗ ଲାବୋରେଟୋରୀ ଆସିଷ୍ଟାଣ୍ଟ ବନ୍ଦିତା ପରିଡ଼ା ସଦସ୍ୟ ହୋଇଥିଲେ। କନିଷ୍ଠ ବର୍ଗର ଚାକିରିଆ ଭାବେ ଅଧ୍ୟକ୍ଷଙ୍କ ନିକଟରେ ଶରଣାପନ୍ନ ହେବା ମଧ୍ୟ ସ୍ୱାଭାବିକ। ଛାତ୍ରୀଟିର ସମ୍ମାନ ଓ ଜୀବନଠାରୁ ତାଙ୍କ ଚାକିରିକୁ ସେମାନେ ପ୍ରାଥମିକତା ଦେଇଥିବା ଆଲୋଚନା ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସର୍ବଦା ନାରୀଙ୍କ ସୁରକ୍ଷା ଓ ସ୍ୱାର୍ଥର ରକ୍ଷା ଡିଣ୍ଡିମ ପିଟୁଥିବା ବାଲେଶ୍ୱର ନାରୀ ସଂଘର ସଭାନେତ୍ରୀ ମଧ୍ୟ ଛାତ୍ରୀର ଆତ୍ମସମ୍ମାନକୁ କେମିତି ଜଳାଞ୍ଜଳି ଦେଲେ? ପୀଡ଼ିତା ବିଦ୍ୟାର୍ଥୀ ପରିଷଦର ସଦସ୍ୟା ହୋଇଥିବାରୁ ସେ ବି ନିଜ ହିତାହିତ ଜ୍ଞାନ ଭୁଲିଗଲେ କି? ଯାହା ଶୁଣାଯାଏ, ଆଇସିସି ସଦସ୍ୟମାନଙ୍କୁ ପ୍ରଭାବିତ କରିବାରେ ତାଙ୍କର ଭୂମିକା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶେଷରେ ୟୁଜିସି ନିୟମ ଅନୁଯାୟୀ କମିଟିରେ ଏମ୍ବିଏ ବିଭାଗ ଛାତ୍ରୀ ରୋଜା ରାଣୀ ମହାନ୍ତି, ସ୍ନାତକ ବିଭାଗ ଛାତ୍ରୀ ଅନନ୍ୟା ମିଶ୍ର ଓ କଳା ବିଭାଗ ଛାତ୍ର ଚନ୍ଦ୍ରକାନ୍ତ ଦାସ ପ୍ରମୁଖଙ୍କୁ ସଦସ୍ୟ ଭାବେ ମନୋନୀତ କରାଯାଇଥିଲା। ହେଲେ ଗୋଟିଏ ଦିନ ପରେ ଚନ୍ଦ୍ରକାନ୍ତ ଦାସଙ୍କୁ ଅଧ୍ୟକ୍ଷ କମିଟିରୁ ନିଷ୍କାସିତ କରି ତାଙ୍କ ସ୍ଥାନରେ ଅନ୍ୟ ଜଣେ ଛାତ୍ରୀଙ୍କୁ ନେଇଥିଲେ। ଅନ୍ୟପକ୍ଷେ ନୂତନ ଭାବେ ଗଠିତ ଆଇସିସି ପକ୍ଷରୁ ନିର୍ଦ୍ଧାରିତ 5 ଦିନ ମଧ୍ୟରୁ ମାତ୍ର ଗୋଟିଏ ଦିନ ବୈଠକ ହୋଇଥିବା ବେଳେ କାଗଜପତ୍ରରେ 3 ଦିନ ବୈଠକ ବାବଦରେ ଦର୍ଶାଯାଇଥିବା ଜଣାପଡ଼ିଛି। ସେଥିରେ ପୁଣି 60 ଜଣ ଛାତ୍ରଛାତ୍ରୀଙ୍କ ମତାମତ ରେକର୍ଡଭୁକ୍ତ ହୋଇଥିବା ବେଳେ ବିଇଡି ବିଭାଗର ଜଣେ ହେଲେ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ବାବଦରେ ଆଦୌ ପଚରା ଯାଇନଥିବା ଜଣାପଡ଼ିଛି। ସେହିପରି ପୀଡ଼ିତା ଛାତ୍ରୀଙ୍କ ବାପା ଦେଇଥିବା ବୟାନକୁ କମିଟିର ସଦସ୍ୟଙ୍କୁ ନ ଦେବା ଓ ରିପୋର୍ଟରେ ସେ ବୟାନକୁ ଅନ୍ତର୍ଭୁକ୍ତ ନ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଅଧ୍ୟକ୍ଷଙ୍କ ବିରୋଧରେ ହୋଇଥିଲା।
ପରନ୍ତୁ ରିପୋର୍ଟରେ ଛାତ୍ରୀ ନିର୍ଯାତନା ବିରୋଧରେ କେବଳ ଏଚ୍ଓଡିଙ୍କ ସର୍ବଗୁଣ ସମ୍ପନ୍ନ ଚରିତ୍ର ଚିତ୍ରଣ ହୋଇଥିବା ଦେଖିବାକୁ ମିଳିଥିଲା। ଛାତ୍ରୀ ଜଣକ ଆତ୍ମାହୁତି ଦେବା ପୂର୍ବରୁ ଅଧ୍ୟକ୍ଷଙ୍କୁ ରିପୋର୍ଟ ବାବଦରେ ପଚାରିଥିଲେ। ଅଧ୍ୟକ୍ଷ ସେଠାକୁ ଛୁଟିରେ ଥିବା ଅଭିଯୁକ୍ତ ଏଚ୍ଓଡିଙ୍କୁ ଡକାଇଥିଲେ। ଦୁହେଁ ମିଶି ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଚେତାବନୀ ଦେଇଥିଲେ। ପରେ ଗଣମାଧ୍ୟମ ସାମ୍ନାରେ ଅଭିଯୁକ୍ତ ଏଚ୍ଓଡି କଲେଜରେ ଉପସ୍ଥିତ ନଥିବା କହୁଥିଲେ ବି ପରେ ତାଙ୍କୁ ସେ ଡାକିଥିବା ମାନି ଯାଇଥିଲେ। ତେବେ ସବୁ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଘଟଣାରେ ପୂର୍ବତନ ଅଧ୍ୟକ୍ଷ ସାମିଲ ଥିବା ନେଇ ପୋଲିସ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି।